ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଅଛି। କାରଣ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା 2025 ବର୍ଷର ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଏବଂ ଏହି 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ 2025 ବର୍ଷରେ ଘଟିକି ହିଁ ରହିବ। 2025 ବର୍ଷର 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଜାଣିବାକୁ ଚାହୁଁଥିଲେ ମୀନ ରାଶିର ବ୍ୟକ୍ତିମାନେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଏବଂ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମଟି ଚନ୍ଦ୍ର ରାଶି ଏବଂ ଜନ୍ମ ରାଶି ଉପରେ ଆଧାରିତ ଅଟେ। ମୀନ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ପ୍ରଥମ ଭବିଷ୍ୟବାଣୀଟି ହେଉଅଛି, ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ମଙ୍ଗଳ ଆପଣଙ୍କର ପଞ୍ଚମ ଘରେ ବିରାଜମାନ ଅଛନ୍ତି। ତାପରେ ମଙ୍ଗଳ ବକ୍ରି ଅବସ୍ଥାରେ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ଆଉ ପୁଣି ଥରେ ଆପଣଙ୍କର ପଞ୍ଚମ ଘରେ ବିରାଜମାନ କରିବେ। ଆଉ ତାପରେ ଆପଣଙ୍କର ଷଷ୍ଠ ଘରେ ବିରାଜମାନ କରିବେ। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ ଏପ୍ରିଲ କିମ୍ବା ମଇ ମାସ ପୂର୍ବରୁ କିଛି ଜମିବାଡ଼ି ପ୍ରପର୍ଟି ମଧ୍ୟ କିଣିପାରନ୍ତି। ଆଉ ତା ସହିତ ଆପଣମାନେ ଲୁହା ସହ ଜଡ଼ିତ କିଛି ବଡ଼ ଜିନିଷ ମଧ୍ୟ କିଣିପାରନ୍ତି। ଏବଂ ଜାନୁଆରୀ ଠାରୁ ମଇ ମାସ ପର୍ଯ୍ୟନ୍ତ ଆପଣମାନେ ମନପସନ୍ଦର କିଛି ଇଲେକ୍ଟ୍ରିକ୍ ଜିନିଷ ମଧ୍ୟ କିଣିପାରନ୍ତି ଏବଂ ଆପଣଙ୍କର ମନପସନ୍ଦର କିଛି ଅନ୍ୟ ଜିନିଷ ମଧ୍ୟ ଆପଣମାନେ କିଣିପାରନ୍ତି। 2 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି 15 ମଇ 2025କୁ ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ, କାରଣ 15 ମଇ 2025 ଠାରୁ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକି ନା ଯେଉଁ ମୀନ ରାଶି ବ୍ୟକ୍ତିମାନଙ୍କୁ ସବୁବେଳେ ଡାଇଜେସନ୍ ସମସ୍ୟା, ଲିଭର ସମସ୍ୟା ଦେଖାଦେଉଥିଲା ଏବଂ ଯେଉଁ ମୀନ ରାଶି ବ୍ୟକ୍ତିମାନଙ୍କୁ ଷ୍ଟମକ୍ ସମସ୍ୟା ଆଉ କିଛି ପେଟ ରୋଗ ସମସ୍ୟା ଲାଗି ରହୁଥିଲା, ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ବିରାଜମାନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଲାଗି ରହିଥିବା ସବୁ ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। କାରଣ 15 ମଇ 2025କୁ ଆପଣଙ୍କର ରାଶିର ସ୍ୱାମୀ କେନ୍ଦ୍ରରେ ବିରାଜମାନ କରିବେ। ଆଉ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ, ଯେବେ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ କରିବେ, ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅନେକ ସୁଖ ସୁବିଧା ମଧ୍ୟ ଦେବେ। ଏବଂ ଯେଉଁ ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ସବୁବେଳେ ଦୁଃଖ ଲାଗି ରହୁଥିଲା, ସେ ବ୍ୟକ୍ତିମାନଙ୍କର ଜୀବନରେ ପୁନର୍ବାର ପୁଣି ଥରେ ଖୁସି ଫେରିଆସିବ। କାରଣ ଚତୁର୍ଥ ଘର ହୋଇଥାଏ ସୁଖ ଶାନ୍ତିର ଘର। ଏହି କାରଣରୁ 15 ମଇ 2025 ଠାରୁ ମୀନ ରାଶି ବ୍ୟକ୍ତିମାନଙ୍କୁ ଅନେକ ସୁଖ ଶାନ୍ତି ମିଳିବାକୁ ଯାଉଅଛି। ଏବଂ ମୀନ ରାଶି ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ, ଦେବଗୁରୁ ବୃହସ୍ପତି ପୁରା ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରେ ହିଁ ବିରାଜମାନ ରହିବେ। ଏହି କାରଣରୁ ଆପଣମାନେ 15 ମଇ 2025 ଠାରୁ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଏବଂ ଯେଉଁ ମୀନ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ଲାନିଂ କିମ୍ବା ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ରହିବ। ଏବଂ ଆପଣଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ, 15 ମଇ 2025 ଠାରୁ ଆପଣଙ୍କର କିଛି ସ୍ୱପ୍ନ ମଧ୍ୟ ପୂରଣ ହେବାର ବହୁତ ସମ୍ଭାବନା ରହିଅଛି। 3 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବ। ଏହି କାରଣରୁ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଏବଂ ଯେଉଁ ମୀନରାଶିର ବ୍ୟକ୍ତିମାନେ ଫରେନ୍ ଯିବାକୁ ଚାହୁଁଥିଲେ, ସେ ବ୍ୟକ୍ତିମାନଙ୍କ ପାଇଁ ଫରେନ୍ ଟ୍ରାଭେଲିଂର ଯୋଗ ମଧ୍ୟ ବନିବ। ଏବଂ ବୃହସ୍ପତିଙ୍କର ଦୃଷ୍ଟି ନିଜ ଘରକୁ ପଡ଼ିବା ଯୋଗୁଁ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍କୁ ବହୁତ ବଢ଼େଇ ଦେବେ ଏବଂ ଆପଣଙ୍କର କମ୍ୟୁନିକେସନ୍ ମଧ୍ୟ ବହୁତ ଭଲ ରହିବ। ଏବଂ ଯେଉଁ ବ୍ୟକ୍ତିମାନେ ବ୍ୟାଙ୍କରେ କାମ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ, ବୃହସ୍ପତିଙ୍କର ଦୃଷ୍ଟି ଯେବେ ଆପଣଙ୍କର ଦଶମ ଘରକୁ ପଡ଼ିବ, ଯେଉଁ ମୀନ ରାଶି ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର 80% ଯୋଗ ରହିଅଛି। କାହିଁକି ନା 15 ମଇ 2025 ଠାରୁ ବୃହସ୍ପତି ନିଜ ଘରକୁ ଦେଖିବେ। ଏବଂ ଯେଉଁ ମୀନ ରାଶିର ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି 15 ମଇ 2025 ଠାରୁ। 4 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ପୁରା 30 ବର୍ଷ ପରେ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ। ଆଉ ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ, ଯେବେ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ, ମୀନ ରାଶିର ବ୍ୟକ୍ତିମାନେ ଅଧିକାରୁ ଅଧିକା ଟେନସନ୍ କିମ୍ବା ଚିନ୍ତା କରନ୍ତୁ ନାହିଁ। ଆଉ ତା ସହିତ ଆପଣମାନେ ଅଧିକା ଓଭର ଥିଙ୍କ ଦେଖାଇ ହେବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଆଉ ଲଭ୍ ଲାଇଫ୍ରେ ଜମା ମଧ୍ୟ ଡାଉଟ୍ କିମ୍ବା ଶକ୍ କରନ୍ତୁ ନାହିଁ। ନହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏବଂ ଲଭ୍ ଲାଇଫ୍ରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ଶୀଘ୍ର ସୃଷ୍ଟି ହୋଇଯିବ। ମୀନ ରାଶିର ବ୍ୟକ୍ତିମାନେ ଖାସ୍ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଯେବେ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ, ଆପଣମାନେ ଅଧିକାରୁ ଅଧିକା ସାବଧାନ ରୁହନ୍ତୁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ, ଆପଣମାନେ ଛୋଟ ଛୋଟ କଥାରେ ଶୀଘ୍ର ରାଗନ୍ତୁ ନାହିଁ କିମ୍ବା ନାରାଜ ହୁଅନ୍ତୁ ନାହିଁ ଏବଂ ଅନ୍ୟମାନଙ୍କର କଥା ଶୁଣି ଆପଣମାନେ ଶୀଘ୍ର ମନ ଦୁଃଖ କରନ୍ତୁ ନାହିଁ ଏବଂ ସବୁବେଳେ ଆପଣମାନେ ଖୁସିରେ ଏବଂ ଆନନ୍ଦରେ ରହିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଯେବେ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ, ଆପଣମାନେ ଛୋଟ ଛୋଟ କଥାକୁ ନେଇ ଅଧିକାରୁ ଅଧିକା ଟେନସନ୍ ଏବଂ ଚିନ୍ତା କରିପାରନ୍ତି ଏବଂ କେହି ଜଣେ ପଦେ ଆପଣଙ୍କୁ କହିଦେଲା, ତାହେଲେ ସେ କଥାକୁ ଆପଣମାନେ ଶୀଘ୍ର ମନ ଭିତରେ ଧରି ନେଇପାରନ୍ତି। ମୀନ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ସବୁବେଳେ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଖାସ୍ କରି ଆପଣମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ, ମୀନ ରାଶିର ବ୍ୟକ୍ତିମାନେ ଜମା ମଧ୍ୟ ଆର୍ଗୁମେଣ୍ଟ କିମ୍ବା ଜିଦ୍ଦି କରନ୍ତୁ ନାହିଁ। ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କର ଜୀବନରେ ବହୁତ ବଡ଼ ହୋଇଯିବ। ମୀନ ରାଶିର ବ୍ୟକ୍ତିମାନେ ଖାସ୍ କରି ଏହି କଥାକୁ ଧ୍ୟାନ ରଖନ୍ତୁ ଏବଂ ସବୁବେଳେ କଳି ଝଗଡ଼ା ସମସ୍ୟାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ଶନିଦେବ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ, ଶନିଦେବ ଆପଣଙ୍କୁ ଅଧିକାରୁ ଅଧିକା କଷ୍ଟ କରିବା ପାଇଁ ପୁରା ମଜବୁର କରିବେ ଏବଂ ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଅଧିକାରୁ ଅଧିକା କଷ୍ଟ କରିବାକୁ ହିଁ ପଡ଼ିବ ଏବଂ ଆପଣମାନେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ଛୋଟମୋଟ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। 5 ନମ୍ବର ଭବିଷ୍ୟବାଣୀଟି ହେଉଅଛି, 18 ମଇ 2025କୁ ରାହୁଦେବ ଆପଣଙ୍କର ପ୍ରଥମ ଘରରୁ ବାହାରି ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ ଏବଂ ଶନିଦେବ ଆପଣଙ୍କର ରାଶିରେ ବିରାଜମାନ କରିବେ 30 ମାର୍ଚ୍ଚ 2025କୁ। କିନ୍ତୁ ରାହୁଦେବ ଯେବେ ଆପଣଙ୍କର ରାଶିରୁ ବାହାରିବେ, କେତୁଦେବ ମଧ୍ୟ ଆପଣଙ୍କର ସପ୍ତମ ଘରରୁ ବାହାରିବେ। ମୀନ ରାଶିର ବ୍ୟକ୍ତିମାନେ ଧ୍ୟାନ ରଖନ୍ତୁ ଯେ ଯେବେ କେତୁଦେବ ଆପଣଙ୍କର ସପ୍ତମ ଘରରୁ ବାହାରିବେ, 18 ମଇ 2025 ଠାରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଲାଗି ରହିଥିବା ସବୁ କଳି ଝଗଡ଼ା ସମସ୍ୟା ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଭଲ ବୁଝାମଣା ଏବଂ ସମ୍ପର୍କ ମଧ୍ୟ ରହିବ। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ଜାନୁଆରୀ ଠାରୁ ମଇ ମାସ 18 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ଆପଣମାନେ ବିଶେଷ ଧ୍ୟାନ ରଖନ୍ତୁ, କାରଣ ଆପଣଙ୍କର ସପ୍ତମ ଘରେ କେତୁ ବିରାଜମାନ ରହିବା ଯୋଗୁଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଅନେକ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଅଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି। ଖାସ୍ କରି ମୀନ ରାଶିର ବ୍ୟକ୍ତିମାନେ ଏହି କଥାକୁ ଧ୍ୟାନ ରଖନ୍ତୁ। ଏବଂ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ଖୁସିର କଥା ହେଲା ଯେ ଯେବେ କେତୁଦେବ ଆପଣଙ୍କର ସପ୍ତମ ଘରରୁ ବାହାରିବେ, ଯେଉଁ ମୀନ ରାଶି ବ୍ୟକ୍ତିମାନଙ୍କର ବାହାଘର ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଥିଲା, ସେ ବ୍ୟକ୍ତିମାନଙ୍କ ପାଇଁ ବାହାଘରର ଯୋଗ ମଧ୍ୟ ବନିବ ଏବଂ ବାହାଘରର ପ୍ରସ୍ତାବ ଫାଇନାଲ ହେବାର ମଧ୍ୟ ବହୁତ ସମ୍ଭାବନା ରହିଅଛି, କାରଣ ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବ। ଏହି କାରଣରୁ ଆପଣଙ୍କର ବାହାଘରର ପ୍ରସ୍ତାବ ଫାଇନାଲ ହେବାର ବହୁତ ସମ୍ଭାବନା ରହିଅଛି। ଶେଷ ଏବଂ 6 ନମ୍ବର ଭବିଷ୍ୟବାଣୀଟି ହେଉଅଛି, ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବା ଯୋଗୁଁ ଆପଣଙ୍କୁ MNC କମ୍ପାନୀରେ ଚାକିରି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି ଏବଂ 18 ମଇ 2025 ଠାରୁ ଆପଣଙ୍କର ବେପାର ବିଜନେସରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଆଉ ଆପଣଙ୍କର ବେପାର ବିଜନେସରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଅଛି। ଆଉ ରାହୁଦେବ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିବା ଯୋଗୁଁ କିଛି ମୀନ ରାଶିର ବ୍ୟକ୍ତିମାନେ ଏପ୍ରିଲ ମାସ ପରେ ଫରେନ୍ ଟ୍ରାଭେଲିଂ କିମ୍ବା ଲଙ୍ଗ୍ ଟ୍ରାଭେଲିଂ ମଧ୍ୟ କରିପାରନ୍ତି ଏବଂ କିଛି ମୀନ ରାଶିର ବ୍ୟକ୍ତିମାନଙ୍କୁ ଫରେନ୍ରେ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି ଏବଂ କିଛି ମୀନ ରାଶି ବ୍ୟକ୍ତିମାନଙ୍କୁ ବିଦେଶୀ ଗତିବିଧିରୁ ବହୁତ ଭଲ ଫାଇଦା ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଯେଉଁ ମୀନ ରାଶିର ବ୍ୟକ୍ତିମାନେ ଫରେନ୍ରେ ରହିକି ଚାକିରି କିମ୍ବା ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ 18 ମଇ 2025 ଠାରୁ ବହୁତ ବଡ଼ ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଅଛି, କାରଣ 18 ମଇ 2025କୁ ରାହୁଦେବ ଆପଣଙ୍କର ଦ୍ୱାଦଶ ଘରକୁ ବିରାଜମାନ କରିବେ। ଏହି କାରଣରୁ ଫରେନ୍ରେ ରହିଥିବା ବ୍ୟକ୍ତିମାନଙ୍କୁ ରାହୁଦେବ ଅତ୍ୟନ୍ତ ଶୁଭ ଫଳ ମଧ୍ୟ ପ୍ରଦାନ କରିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ପଡ଼ିବା ଯୋଗୁଁ ଯେଉଁ ମୀନ ରାଶିର ବ୍ୟକ୍ତିମାନେ ଫରେନ୍ରେ ରହିକି ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର ବେପାର ବିଜନେସ୍ରେ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି ଏବଂ ଆପଣଙ୍କର କାମ କାର୍ଯ୍ୟ ଏବଂ ବେପାର ବିଜନେସ୍ରେ ଆପଣମାନେ ଅଧିକାରୁ ଅଧିକା ଧ୍ୟାନ ମଧ୍ୟ ଦେବେ।
ଆଉ ତା ସହିତ ଆପଣଙ୍କର ଧୈର୍ଯ୍ୟ ଏବଂ କନଫିଡେନ୍ସ ମଧ୍ୟ ବହୁତ ବଢ଼ିଯିବ ଏବଂ ଆପଣଙ୍କ ଭିତରେ ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ଥିଲା 2025 ବର୍ଷର ମୀନ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଘଟିବାକୁ ଯାଉଥିବା 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।